Welcome to my channel SKLR Education. ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର ଦ୍ୱିତୀୟ ଅଧ୍ୟାୟ ମାଡ଼ହାଣ୍ଡି କଥା ପାଠଟିର ପ୍ରଶ୍ନାବଳୀ କରିବା। ତାହେଲେ ତା ଲେଖକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ତାହେଲେ ପିଲାମାନେ, ମାଡ଼ହାଣ୍ଡି କଥାର ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ମୁଁ କଳାମାଣିକରେ ପଦ୍ୟର ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ତାହେଲେ ମାଡ଼ହାଣ୍ଡି କଥା ଏଇ ନୂଆ ବହିରେ ବି ଅଛି, ଆମେ ପୁରୁଣା ବହିରେ ବି ପଢ଼ୁଥିଲେ। ତାହେଲେ ଦେଖ, ମାଡ଼ହାଣ୍ଡି କଥାରେ ଆମେ ପ୍ରଥମେ ଲେଖକ ପରିଚୟ ଜାଣିବା, ତାପରେ ଆମେ ପ୍ରଶ୍ନାବଳୀ କରିବା। ଲେଖକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ, ତାଙ୍କ ବିଷୟରେ ଟିକେ ଜାଣିବା। ଜଣେ ବ୍ୟଙ୍ଗାତ୍ମକ ପ୍ରବନ୍ଧ ଓ ସଫଳ ରମ୍ୟ ରଚନାର ଲେଖକ ଭାବରେ ଗୋପାଳ ଚନ୍ଦ୍ର ପ୍ରହରାଜ ପରିଚିତ। 1872 ମସିହା ନଭେମ୍ବର ମାସ 26 ତାରିଖରେ କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଆଉ 1945ରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲା, ଅନେକ ଲୋକଗଳ୍ପ ସଂଗ୍ରହ କରି ସେଗୁଡ଼ିକୁ ସାଧାରଣ ଲୋକଙ୍କ ଭାଷାରେ ପ୍ରକାଶ କରିବାରେ ସେ ସିଦ୍ଧହସ୍ତ ଥିଲେ। ଏହି ମାଡ଼ହାଣ୍ଡି କଥା ବିଷୟଟି ତାଙ୍କ ରଚିତ ଉତ୍କଳ କାହାଣୀରୁ ସଂଗୃହୀତ। ତାଙ୍କ ସଂକଳିତ ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ। ଏହି ଲୋକଗଳ୍ପରେ ପରିଶ୍ରମ ନ କଲେ କିପରି କଷ୍ଟ ଭୋଗିବାକୁ ପଡ଼େ, ତାହା କୁହାଯାଇଛି। ତାହେଲେ ପିଲାମାନେ, ଆମେ ପ୍ରଶ୍ନାବଳୀ ଆରମ୍ଭ କରିବା। ତୁମେମାନେ ପାଠଟି ଥରେ ଭଲ ଭାବରେ ପଢ଼ିନେବ। ଦେଖ, ପାଠରୁ ମୁଁ ଯାହା ବୁଝିଲି। କ, ଲୋକକଥା ଗଳ୍ପ ଆଧାରିତ ନିମ୍ନରେ କିଛି ପ୍ରଶ୍ନ ଦିଆଯାଇଛି, ସେଥିରୁ ଠିକ୍ ଉତ୍ତର ବାଛି ଲେଖ। 1 ନମ୍ବର, ଚକୁଳିଆ ପଣ୍ଡା ଯେଉଁ ପୋଖରୀ ପାଖରେ ପହଞ୍ଚିଲା, ସେ ପୋଖରୀଟି କିପରି ଥିଲା? କ, ପୋଖରୀରେ ସୁନ୍ଦର ପଦ୍ମଫୁଲ ଫୁଟିଥିଲା। ଖ, ପୋଖରୀରେ ଗୋଳିଆ ପାଣି ଥିଲା। ଗ, ପୋଖରୀରେ କଳା ଭଅଁର ଭଳି ପାଣି ଥିଲା। ଘ, ପୋଖରୀରେ ପାଣି ଶୁଖି ଯାଇଥିଲା। ଉତ୍ତର ଗ, ପୋଖରୀରେ କଳା ଭଅଁର ଭଳି ପାଣି ଥିଲା। 2 ନମ୍ବର, ଚୋରକୁ ମାନ କରି ଖପରାରେ ଖାଇବା ଅର୍ଥ କ'ଣ? କ, ରାଗ ତମତମ ହୋଇ ଖାଇବା। ଖ, ଅନ୍ୟ ଉପରେ ରାଗି ନିଜର କ୍ଷତି କରିବା। ଗ, ଚୋରକୁ ଧରି ଖପରାରେ ଖାଇବାକୁ ଦେବା। ଘ, ଚୋରକୁ ମାଡ଼ ମାରି ତଡ଼ିବା। ତାହେଲେ ଉତ୍ତର ହେଲା ଖ, ଅନ୍ୟ ଉପରେ ରାଗି ନିଜର କ୍ଷତି କରିବା। ତାପରେ ଦେଖ 3 ନମ୍ବର, ଗଙ୍ଗା ମାତା ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି, ଏହି ଲୋକବାଣୀର ଅର୍ଥ କ'ଣ? କ, ନିଜ କଥା ନିଜେ ବୁଝିବା। ଖ, ଚଢ଼େଇମାନଙ୍କ ଠାରୁ ବୁଝିବା। ଗ, ଅନ୍ୟର ମନ କଥାକୁ ବୁଝିବା। ଘ, ଚଢ଼େଇମାନଙ୍କ ସହିତ ଆଲୋଚନା କରି ବୁଝିବା। ଉତ୍ତର ହେଲା ଗ, ଅନ୍ୟର ମନ କଥାକୁ ବୁଝିବା। 4 ନମ୍ବର, ଚକୁଳିଆ ପଣ୍ଡା ଚରିତ୍ର ମାଧ୍ୟମରେ ଲେଖକ କେଉଁ ନୀତି ଶିକ୍ଷା ଦେଇଛନ୍ତି? କ, ବସି ଖାଇଲେ ଆୟୁଷ ବଢ଼େ। ଖ, ଅଳସୁଆ ଦୁଃଖ ପାଏ। ଗ, ପରିଶ୍ରମ ନ କରି ପେଟ ପୋଷିବା। ଘ, ଅନ୍ୟ ଉପରେ ନିର୍ଭର କରି ଚଳିଲେ ଆମେ ସଫଳ ହେବା। ତାହେଲେ ଉତ୍ତର ହେଲା ଖ, ଅଳସୁଆ ଦୁଃଖ ପାଏ। ତାପରେ ଖରେ ଅଛି, ଏପରି ହୋଇପାରେ ତୁମ ସାଙ୍ଗମାନେ ଭିନ୍ନ ଭିନ୍ନ ଉତ୍ତର ବାଛି ଥାଇପାରନ୍ତି। ସେମାନେ କାହିଁକି ଏହି ଉତ୍ତର ବାଛିଲେ ତାହା ଆଲୋଚନା କର। ହେଲା, ତାହେଲେ ଯେଉଁଗୁଡ଼ିକ ଠିକ୍, ପିଲାମାନେ ପାଠଟି ପଢ଼ିବ, ଯେଉଁଗୁଡ଼ିକ ଠିକ୍ ସେଇ ଉତ୍ତର ଗୁଡ଼ିକ ଠିକ୍ ଭାବରେ ତୁମେ ଠିକ୍ ଚିହ୍ନ ଦେବ। ହେଲା, ତାପରେ ଦେଖ ଧାଡ଼ି ଗୁଡ଼ିକର ଆଲୋଚନା। ପାଠରୁ କିଛି ଧାଡ଼ି ଚୟନ କରି ଦିଆଯାଇଛି, ଏହାକୁ ଧ୍ୟାନ ଦେଇ ପଢ଼ ଏବଂ ଦଳରେ ବିଚାର କରି କ'ଣ ବୁଝିଲ ଲେଖ। କ, ଏ ପାଣିକି ଦେଖିଲା କ୍ଷଣି ତା ମନରେ ଭାରି ଲୋଭ ହେଲା। ଜୀବନ ବିକଳରେ ପାଣିକୂଳ ପାହାଚ ଉପରେ ଲଥକିନି ବସିଗଲା। ତାହେଲେ ଏଇଟା ହେଉଛି ସରଳ ଭାଷାରେ ବୁଝାଇ ଲେଖ, ଆମେ ଲେଖିବା। ଉତ୍ତର, ଏ ପାଣିକି ବସିଗଲା। ସଂଶିତ ଗଦ୍ୟାଂଶଟି ଆମ ପଠିତ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର ମାଡ଼ହାଣ୍ଡି କଥା ଗଳ୍ପ ବା ଲୋକକଥାରୁ ଆସିଅଛି। ଏଠାରେ ଗାଳ୍ପିକ ଗୋପାଳଚନ୍ଦ୍ର ପ୍ରହରାଜ ଭୋକରୁ ପୀଡ଼ିତ ଚକୁଳିଆ ପଣ୍ଡାର ନିର୍ମଳ ପାଣି ପ୍ରତି ଲୋଭକୁ ଅତି ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ଚକୁଳିଆ ପଣ୍ଡା ଓ ତା ମା ଭିକ ମାଗି ଜୀବନଯାପନ କରନ୍ତି। ଦିନକର ଘଟଣା, ଚକୁଳିଆ ପଣ୍ଡାକୁ ପୋଷେ ଚାଉଳ ମଧ୍ୟ ଭିକରେ ମିଳିଲାନି। ଭୋକରେ ଯାଉଥିବା ବେଳେ ବାଟରେ ଗୋଟିଏ ସୁନ୍ଦର କଳା ଭଅଁର ପାଣି ଥିବା ପୋଖରୀ ଦେଖିଲା। ସେହି ପୋଖରୀର ଶଙ୍ଖ ମଲମଲ ପାଣିକୁ ଦେଖି ଭୋକ ଶୋଷ ସହି ନପାରି ଲୋଭରେ ବସି ପଡ଼ିଲା। ଖ ପ୍ରଶ୍ନ, ଗଙ୍ଗାମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ଉତ୍ତର, ଗଙ୍ଗାମାତା ଡଟ୍ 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 ଜାଣିପାରନ୍ତି। ସଂଶିତ ଗଦ୍ୟାଂଶଟି ଆମ ପଠିତ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର ମାଡ଼ହାଣ୍ଡି କଥା ଗଳ୍ପରୁ ଆସିଅଛି। ଏଠାରେ ଗାଳ୍ପିକ ଗୋପାଳଚନ୍ଦ୍ର ପ୍ରହରାଜ କିପରି ଦେବାଦେବୀମାନେ ଭୋକିଲା ଦୁଃଖୀ ଲୋକର କଷ୍ଟ ସହିପାରନ୍ତି ନାହିଁ, ତାହା ବର୍ଣ୍ଣନା କରିଛନ୍ତି। ଥରେ ଖାଦ୍ୟ ନ ପାଇ ଚକୁଳିଆ ପଣ୍ଡାର ଭୋକରେ କରଡ଼ି ଜଳୁଥିଲା। ପୋଖରୀଟିରେ କାଚକେନ୍ଦୁ ଭଳି ନିର୍ମଳ ପାଣି ଦେଖି ତାର ଲୋଭ ହେଲା। ସେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ନାଁ ଡାକି ଡାକି ଚଳେ ଚଳେ ପାଣି ପିଇଗଲା। ପୋଖରୀରେ ଗଙ୍ଗାମାତା ଥିଲେ। ଦେବଦେବୀମାନେ ଦୟାର ଅବତାର। ତେଣୁ ସେ ଚକୁଳିଆ ପଣ୍ଡାର ଭୋକ ସହିପାରିଲେ ନାହିଁ। ସୁତରାଂ ଚକୁଳିଆ ପଣ୍ଡା ଯେଉଁସବୁ ଖାଦ୍ୟର ନାଁ ଧରି ପାଣି ପିଉଥିଲା, ସେହିସବୁ ସୁସ୍ୱାଦୁ ଖାଦ୍ୟ ଗୋଟିଏ ହାଣ୍ଡିରେ ଭର୍ତ୍ତି କରି ତା ଉପରେ ତେଲୁଣିଟିଏ ଘୋଡ଼ାଇ ତା ନିକଟକୁ ଭସାଇ ଦେଲେ। ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ପାଇ ମହା ଆନନ୍ଦରେ ଖାଇଲା ଏବଂ ବାକିତକ ମା ପାଇଁ ଘରକୁ ନେଇଗଲା। ଆସ ଆମେ ମେଳ କରିବା। ଏହି ଲୋକକଥାରୁ କିଛି ବାକ୍ୟ ପ୍ରଥମ ସ୍ତମ୍ଭରେ ଦିଆଯାଇଛି। ସେହି ବାକ୍ୟଗୁଡ଼ିକର ଭାବାର୍ଥ ସହ ମିଶୁଥିବା କିଛି ବାକ୍ୟ ଦ୍ୱିତୀୟ ସ୍ତମ୍ଭରେ ଦିଆଯାଇଛି। ମେଳ ଖାଉଥିବା ବାକ୍ୟଗୁଡ଼ିକୁ ଯୋଡ଼। ପ୍ରଥମ ସ୍ତମ୍ଭରେ ଅଛି, ରାତିରେ ଶୋଇଲା ବେଳେ ବୁଢ଼ୀ ପୁଅକୁ ବୁଦ୍ଧି ବତେଇଦେଲା, ବଡ଼ି ଝପଟିରୁ ଉଠି, ଖୁଆ ମୁଣ୍ଡିରେ ଦି ଗୋଇଠା, ପଲମକୁ ନେଇ ହାଣ୍ଡି ଘୋଡ଼ାଇବା। ଆଉ ଦ୍ୱିତୀୟ ସ୍ତମ୍ଭରେ ଅଛି, ଭୋର ସକାଳୁ ଉଠି, ମା ପୁଅକୁ ରାତିରେ ଶିଖାଇଦେଲା, ହାଣ୍ଡି ମୁହଁକୁ ଢାଙ୍କୁଣୀରେ ଢାଙ୍କିବା, ହାତ ପାଖ ପିଠିକୁ ଦୁଇ ଲାତ ଦେବା। ହେଲା, ତାହେଲେ ପ୍ରଥମ ସ୍ତମ୍ଭରେ ଯେଉଁ ଅଛି ରାତିରେ ଶୋଇଲା ବେଳେ ବୁଢ଼ୀ ପୁଅକୁ ବୁଦ୍ଧି ବତେଇଦେଲା, ଖ ସ୍ତମ୍ଭର ହେବ ମା ପୁଅକୁ ରାତିରେ ଶିଖାଇଦେଲା। ପ୍ରଥମ ସ୍ତମ୍ଭର ବଡ଼ି ଝପଟିରୁ ଉଠିଟା ଦ୍ୱିତୀୟ ସ୍ତମ୍ଭର ହେବ ଭୋର ସକାଳୁ ଉଠି। ତାପରେ ପ୍ରଥମ ସ୍ତମ୍ଭର ଖୁଆ ମୁଣ୍ଡିରେ ଦି ଗୋଇଠା ଦ୍ୱିତୀୟ ସ୍ତମ୍ଭର ହେବ ହାତ ପାଖ ପିଠିକୁ ଦୁଇ ଲାତ ଦେବା। ତାପରେ ପ୍ରଥମ ସ୍ତମ୍ଭର ପଲମକୁ ନେଇ ହାଣ୍ଡି ଘୋଡ଼ାଇବା ଦ୍ୱିତୀୟ ସ୍ତମ୍ଭ ହେବ ହାଣ୍ଡି ମୁହଁକୁ ଢାଙ୍କୁଣୀରେ ଢାଙ୍କିବା। ତାପରେ ଦେଖ, ଚିନ୍ତା ଓ ବିଚାର କରି ଉତ୍ତର ଦିଅ। ଏହି ଲୋକକଥାଟିକୁ ଥରେ ମନ ଦେଇ ପଢ଼ ଓ ଉତ୍ତର ବାହାର କରି ଲେଖ। କରେ ଅଛି, ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା? ଉତ୍ତର, ଚକୁଳିଆ ପଣ୍ଡା ଗରିବ ବ୍ରାହ୍ମଣ ଥିଲା। ଘର ଘର ଗାଁ ଗାଁ ବୁଲି ଭିକ ମାଗେ। 6 ଗାଁ ଗଲେ ସେରେ ଆଣେ, 9 ଗାଁ ଗଲେ ସେରେ ଆଣେ। ଏମିତି ଭିକ ମାଗି ଯାହା ଆଣେ ସେଥିରେ ମା ପୁଅ ଦୁହେଁ ଚଳନ୍ତି। ଖ, ଚକୁଳିଆ ପଣ୍ଡା କାନ୍ଦି ବୋବେଇ ପଳାଇ ଆସିଲା କାହିଁକି? ଉତ୍ତର, ଚକୁଳିଆ ପଣ୍ଡା ଭିକ ମାଗି ପେଟ ପୋଷେ। କିନ୍ତୁ ଦୁର୍ଭାଗ୍ୟର କଥା, ଦିନେ ସେ କେତେ ବୁଲିଲା ହେଲେ ପୋଷେ ଚାଉଳ ବି ଭିକ ମିଳିଲା ନାହିଁ। ଲୋକେ ଭିକ ଦେବେ କ'ଣ, ଗାଁ ପିଲାଏ ଟେକା ବୋଲୁଅ ଫୋପାଡ଼ି ତାକୁ ଗାଁରୁ ତଡ଼ିଦେଲେ। ତେଣୁ ସେ କାନ୍ଦି ବୋବାଇ ପଳାଇ ଆସିଲା। ଗ, ଗଙ୍ଗାମାତା କେଉଁଠାରେ ଥିଲେ? ଉତ୍ତର, ପିଲାଙ୍କଠାରୁ ଟେକାମାଡ଼ ଖାଇ ଚକୁଳିଆ ପଣ୍ଡା ଘରକୁ ନ ଯାଇ ଆଗକୁ ଚାଲିଲା। ସେ ବାଟରେ ଥିବା ସୁନ୍ଦର ପଦ୍ମ ପୋଖରୀଟିଏ ଦେଖିଲା। ସେଥିରେ କଳା ଭଅଁର ପରି ପାଣି, ପୋଖରୀ ଚାରିପାଖ ଶଙ୍ଖ ମଲମଲ ପଥରରେ ତିଆରି ପାହାଚ। ସେହି ପୋଖରୀରେ ଥିଲେ ଗଙ୍ଗାମାତା। ପ୍ରଶ୍ନ ଘ, ଗଙ୍ଗାମାତା ଚକୁଳିଆ ପଣ୍ଡା ପ୍ରତି ଦୟାଭାବ ଦେଖାଇଲେ କାହିଁକି? ଉତ୍ତର, ଚକୁଳିଆ ପଣ୍ଡା ପିଲାଙ୍କଠାରୁ ମାଡ଼ ଖାଇ ମନ ଦୁଃଖରେ ଆଗକୁ ଯାଇ ପଦ୍ମ ପୋଖରୀ ପାଖରେ ପହଞ୍ଚିଲା। ଭୋକ ବିକଳରେ ପୋଖରୀରୁ ପାଣିକୁ ଭାତ, ଡାଲି, ମହୁର, ଆମ୍ବିଳ ଭାବି ପିଇଯାଇ ନିଜର କ୍ଷୁଧା ମେଣ୍ଟାଇବାକୁ ଚେଷ୍ଟା କରୁଥିଲା। ଗଙ୍ଗାମାତା ଚକୁଳିଆ ପଣ୍ଡାର ଏ ଦୁଃଖ ସହିପାରିଲେ ନାହିଁ। ତେଣୁ ସେ ତା ପ୍ରତି ଦୟାଭାବ ଦେଖାଇଲେ। ୱ, ଚକୁଳିଆ ପଣ୍ଡା ହାଣ୍ଡିରେ କ'ଣ ଦେଖିଲା? ଉତ୍ତର, ଚକୁଳିଆ ପଣ୍ଡା ପାଣିରେ ଭାସି ଆସୁଥିବା ହାଣ୍ଡିକୁ ଦେଖି ଆଶ୍ଚର୍ଯ୍ୟ ହୋଇ ଢାଙ୍କୁଣୀ ଖୋଲିକି ଦେଖିବାକୁ ଲାଗିଲା। ଦେଖିଲା ବେଳକୁ ତା ଭିତରେ ଦିବ୍ୟ ସରୁ ଘିଅ ଅନ୍ନ, ଡାଲି, ମହୁର, ଆମ୍ବିଳ କ୍ଷୀରି, ପିଠା ପ୍ରଭୃତି ସୁସ୍ୱାଦୁ ଖାଦ୍ୟଦ୍ରବ୍ୟ ରହିଥିଲା। ପ୍ରଶ୍ନ ଚ, ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ଚକୁଳିଆ ପଣ୍ଡାର ମା କୁଆଡ଼େ ଯାଇଥିଲା? ଉତ୍ତର, ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ତା ମା ଘରେ ନଥିଲା। ସେ ସବୁଦିନ ପରି ଗାଁ ଭିତରକୁ ଦୁଃଖ ଧନ୍ଦା କରିବାକୁ ଯାଇଥିଲା। 6 ନମ୍ବର ପ୍ରଶ୍ନ, ଚୋରମାନେ ସିନ୍ଦୁକଟିଏ କେଉଁଠାରେ ରଖିଥିଲେ? ଉତ୍ତର, ଚୋରମାନେ ସିନ୍ଦୁକଟିଏ କେଉଁ ଗାଁରୁ ଚୋରେଇ ଆଣି ସେଥିରେ ଥିବା ଦ୍ରବ୍ୟକୁ ଭାଗବଣ୍ଟା କରିବା ପାଇଁ ଚକୁଳିଆ ପଣ୍ଡାର ବାରି ଦୁଆରରେ ରଖିଥିଲେ। ତାପରେ ଅଛି ଅନୁମାନ ଏବଂ କଳ୍ପନାରୁ ତୁମେ ସମସ୍ତେ ଦଳରେ ମିଶି ଆଲୋଚନା କର। କ, ଯଦି ଚକୁଳିଆ ପଣ୍ଡା ଗୋଟିଏ ଦିନ ପାଇଁ ଗଙ୍ଗାମାତାଙ୍କଠାରୁ ଖାଦ୍ୟ ହାଣ୍ଡି ନେଇଥାନ୍ତା, ତାହେଲେ ତା'ର ପରିଣାମ କ'ଣ ହୋଇଥାନ୍ତା? ଉତ୍ତର, ଚକୁଳିଆ ପଣ୍ଡା ଜଣେ ଗରିବ ବ୍ରାହ୍ମଣ ଥିଲା ଏବଂ ଭିକ ମାଗି ତା'ର ପରିବାରର ପେଟ ପୋଷୁଥିଲା। ଯଦି ସେ ଗଙ୍ଗାମାତାଙ୍କଠାରୁ ଖାଦ୍ୟ ହାଣ୍ଡିଟିଏ ପାଇଥାନ୍ତା, ତାହେଲେ ସେ ଅତି ଆନନ୍ଦରେ ସେ ଖାଦ୍ୟ ସବୁ ଉପଭୋଗ କରି ଖାଇଥାନ୍ତା, କାରଣ ତା ପାଇଁ ସେ ଦିବ୍ୟ ଖାଦ୍ୟ ଅପୂର୍ବ ଅଟେ। ସେଥିପାଇଁ ଚକୁଳିଆ ପଣ୍ଡା ଏବଂ ତା ମା ଦୁଇ ଜଣ ଯାକ ମିଶିକି ଆନନ୍ଦରେ ସେ ଖାଦ୍ୟ ସବୁ ଖାଇଥାନ୍ତେ। ଖ, ଗଙ୍ଗାମାତା ବିଚାର କରି ମାଡ଼ହାଣ୍ଡି ଯଦି ଦେଇନଥାନ୍ତେ, ତାହେଲେ ଶେଷ ଫଳ କ'ଣ ହୋଇଥାନ୍ତା? ଉତ୍ତର, ଯଦି ଗଙ୍ଗାମାତା ବିଚାର କରି ମାଡ଼ହାଣ୍ଡି ଦେଇନଥାନ୍ତେ, ତାହେଲେ ପ୍ରତିଦିନ ପରି ଚକୁଳିଆ ପଣ୍ଡା ସେ ପଦ୍ମ ପୋଖରୀକୁ ଯାଇଥାନ୍ତା ଏବଂ ଖାଦ୍ୟ ହାଣ୍ଡି ନେଇ ଆସିଥାନ୍ତା, ଯାହାଫଳରେ ମା ପୁଅ ଦୁଇ ଜଣ ଅଳସୁଆ ହୋଇ କିଛି କାମଧନ୍ଦା ନ କରି ସେଇ ଖାଦ୍ୟ ହାଣ୍ଡି ଉପରେ ନିର୍ଭର କରିଥାନ୍ତେ। ଗ, ମା ଯଦି ମାଡ଼ହାଣ୍ଡିର ପଲମ ଢାଙ୍କି ନଥାନ୍ତେ, ତାହେଲେ କି ଅସୁବିଧା ହୋଇଥାନ୍ତା? ଉତ୍ତର, ମା ଯଦି ମାଡ଼ହାଣ୍ଡିର ପଲମ ଢାଙ୍କି ନଥାନ୍ତେ, ତାହେଲେ ହାଣ୍ଡିରୁ ଯେଉଁ ମାଡ଼ ବୃଷ୍ଟି ହେଉଥିଲା ତାହା ବନ୍ଦ ହୋଇନଥାନ୍ତା, ଯାହାଦ୍ୱାରା କି ତାଙ୍କ ହାତ ଗୋଡ଼ ଭାଙ୍ଗିବା ସହ ସେମାନେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତେ। ଘ, ଗଙ୍ଗାମାତା ମା ଓ ପୁଅକୁ ଏପରି କଷ୍ଟ ଦେବାର ଉଦ୍ଦେଶ୍ୟ କ'ଣ ଥିଲା? ଉତ୍ତର, ଗଙ୍ଗାମାତା ମା ଓ ପୁଅକୁ କଷ୍ଟ ଦେଇଥିଲେ, କାରଣ ସେ ଚାହୁଁନଥିଲେ ଯେ ମା ଓ ପୁଅ ସବୁବେଳେ ସେ ଖାଦ୍ୟ ଉପରେ ନିର୍ଭର କରନ୍ତୁ। ଗଙ୍ଗାମାତା ଚାହୁଁଥିଲେ ସେମାନେ ପରିଶ୍ରମୀ ହୁଅନ୍ତୁ। ଯେହେତୁ ଖାଦ୍ୟ ହାଣ୍ଡି ସେମାନେ ଥରେ ପାଇଯାଇଥିଲେ, ମା ପୁଅ ଦୁଃଖ ତାଙ୍କ ଦ୍ୱନ୍ଦ୍ୱ ଛାଡ଼ିକି ସବୁବେଳେ ଖାଦ୍ୟ ହାଣ୍ଡି ଉପରେ ନିର୍ଭର କରୁଥିଲେ, ଯାହାଦ୍ୱାରା ସେମାନେ ତ ଅଳସୁଆ ହେଉଥିଲେ। ତାଙ୍କୁ ଦେଖିକି ବାକି ଲୋକମାନେ ମଧ୍ୟ ଅଳସୁଆ ଯେମିତି ନ ହୁଅନ୍ତୁ, ସେଥିପାଇଁ ଗଙ୍ଗାମାତା ସେଇ ଦୁଇ ଜଣଙ୍କୁ କଷ୍ଟ ଦେଇଥିଲେ। ତାପରେ ଦେଖ, ଶବ୍ଦ ସମ୍ପର୍କିତ ଶବ୍ଦ। ନିମ୍ନରେ ଦିଆଯାଇଥିବା କବାଟ ଶବ୍ଦ ସହିତ ସମ୍ପର୍କ ଥିବା ଶବ୍ଦକୁ ଦଳରେ ଆଲୋଚନା କରି ଶୂନ୍ୟ ସ୍ଥାନରେ ଲେଖ। କବାଟ ଯେମିତି ଜଞ୍ଜିର ଲଗାଇବା, ସେମିତି ଗୋଟେ ହେବ କବାଟ ଖୋଲିବା, ତାପରେ କବାଟ କିଣିବା, ତାପରେ କବାଟ କିଳିବା, ଆଉ ଗୋଟେ ହେଲା କାଠ କବାଟ। ତାପରେ ଦେଖ, ଲୋକକଥାକୁ ଶୁଣାଇବା। ଲିଖିତ ରୂପରେ ଲୋକକଥା ଗୁଡ଼ିକ ଆସିବା ପୂର୍ବରୁ ପିଢ଼ିରୁ ପିଢ଼ିକୁ କାହାଣୀ ଶୁଣାଇବା ପ୍ରଥା ଚାଲିଥାଏ। ଏଥିରେ କାହାଣୀକୁ ଶୁଣିବା ଓ ଶୁଣାଇବା ଏବଂ ମନେ ରଖିବାର ମହତ୍ତ୍ୱପୂର୍ଣ୍ଣ ଭୂମିକା ଥାଏ। କାହାଣୀ କହୁଥିବା ବା ଶୁଣାଉଥିବା ବ୍ୟକ୍ତି ଏପରି ଢଙ୍ଗରେ ଶୁଣାନ୍ତି ଯେ ଯାହାକି ଭାରି ମନଛୁଆଁ ହୋଇଥାଏ। ଏଥିରେ କାହାଣୀ ଶୁଣୁଥିବା ବ୍ୟକ୍ତିକୁ ଆନନ୍ଦ ମିଳିବା ସଙ୍ଗେ ସଙ୍ଗେ ତା'ର ବାସ୍ତବତା ଶ୍ରୋତାର ମନ ଭିତରେ ରହିଯାଏ। ଏବେ ତୁମେ ନିଜ ଦଳରେ ମିଶି କିଛି ଲୋକକଥା ସଂଗ୍ରହ କର। ଏହି ସଂଗ୍ରହ ପାଇଁ ଜେଜେ, ଜେଜେମା, ଅଜା ଆଈଙ୍କର ସାହାଯ୍ୟ ନିଅ। ସେହି ଲୋକକଥା ଗୁଡ଼ିକୁ ତୁମେ ତୁମ ଶ୍ରେଣୀଗୃହରେ ଛାତ୍ରମାନଙ୍କ ସମ୍ମୁଖରେ ପ୍ରକାଶ କର। ସୁନ୍ଦର ଢଙ୍ଗରେ ଓ ସୁନ୍ଦର ଗପ ପରିବେଷଣକାରୀକୁ ସଭିଏଁ କରତାଳି ଦେଇ ଉତ୍ସାହିତ କର। ହେଲା, ତାହେଲେ ତୁମେ ଏଗୁଡ଼ିକ ତୁମ ଜେଜେବାପା ଜେଜେମାଙ୍କୁ ପଚାରିବ, ନହେଲେ ଅଜା ଆଈଙ୍କୁ ପଚାରିବ, ଆଉ ଲୋକକଥା ସଂଗ୍ରହ କରିବ ଆଉ ଶ୍ରେଣୀଗୃହରେ ଶୁଣାଇବ। ତାପରେ ଦେଖ, କଥା ଶୁଣାଇବାର ଶୈଳୀ, ସ୍ୱରର ଉତ୍ଥାନ ପତନ। ଲୋକକଥା ଶୁଣାଇବା ସମୟରେ ସ୍ୱର ବା ଶବ୍ଦରେ ଉତ୍ଥାନ ପତନ କରାଇ ଆଗ୍ରହ ଓ ଉତ୍କଣ୍ଠା ସୃଷ୍ଟି କରିପାରିବା। ଯଦି ଏହି ଲୋକକଥାରେ କିଛି ରୋମାଞ୍ଚକର ବା ରହସ୍ୟମୟ କ୍ଷଣ ଥାଏ, ତେବେ ସ୍ୱର ଧୀର କିମ୍ବା ଜୋର କରିପାରିବା। ତାପରେ ଭାବନାର ପରିପ୍ରକାଶ। ଭାବନାକୁ ପ୍ରକାଶ କରିବା ସମୟରେ ଉପଯୁକ୍ତ ସ୍ୱର ବାଛିବା, ଯେଉଁଥିରେ ଖୁସି, ଦୁଃଖ, ଆଶ୍ଚର୍ଯ୍ୟ ଆଦି ଭାବ ସୁନ୍ଦର ଭାବରେ ବୁଝିହେବ। ଲୋକକଥାର ଚରିତ୍ର ଗୁଡ଼ିକ ପାଇଁ ଭିନ୍ନ ଭିନ୍ନ ସ୍ତର। ଯଦି ଲୋକକଥାରେ ଅଲଗା ଅଲଗା ଚରିତ୍ର ଥାଏ, ତେବେ ପ୍ରତି ଚରିତ୍ର ପାଇଁ ଅଲଗା ସ୍ୱର, ଉଚ୍ଚ, ଧୀର, ଜୋର, କମ୍ ଆଦି ପ୍ରୟୋଗ କରି ସେହି ଚରିତ୍ର ଗୁଡ଼ିକୁ ଚିହ୍ନେଇ ପାରିବା। ହାତ ଓ ଶରୀରର ଉପଯୋଗ। ଯଦି ତୁମେ ଲୋକକଥାରେ କୌଣସି ଘଟଣାର ବର୍ଣ୍ଣନା କରୁଛ, ତେବେ ଶାରୀରିକ ମୁଦ୍ରା, ମୁହଁ ଓ ଆଖିର ଭାବକୁ ଉପଯୋଗ କରିପାର। ତାପରେ ହସର ପ୍ରୟୋଗ। ଯଦି କିଛି ହାସ୍ୟପୂର୍ଣ୍ଣ ବା ଆନନ୍ଦଦାୟକ ଦୃଶ୍ୟ ଥାଏ, ସେଠିରେ ମୁହଁରେ ହସ ରଖି ତାକୁ ପ୍ରକାଶ କର। ତାପରେ ବିବରଣୀ ଭିତ୍ତିକ ଭାଷାର ପ୍ରୟୋଗ। ଲୋକକଥାରେ ବର୍ଣ୍ଣିତ ସ୍ଥାନ ଓ ଚରିତ୍ର ଗୁଡ଼ିକୁ ଏପରି ପ୍ରକାଶ କର, ଯେପରି ଶ୍ରୋତାମାନେ ସେଗୁଡ଼ିକର ଛବିକୁ ନିଜ ମନରେ ଆଙ୍କିପାରିବେ। ତାପରେ ରୋଚକ ମୋଡ଼।
ଲୋକକଥା ଶୁଣାଇବା ସମୟରେ ଥରେ ଦୁଇଥର ରୋମାଞ୍ଚକର ପରିସ୍ଥିତିରେ କିଛି ସମୟ ପାଇଁ ରୁହ ବା ଶ୍ରୋତାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ପାଇଁ ପଚାର, ଆଗକୁ କ'ଣ ହେବ ତାହା ତୁମେ ଜାଣିବାକୁ ଚାହୁଁଛ କି? ତାପରେ ସମ୍ବାଦକୁ ସ୍ପଷ୍ଟ ଓ ପ୍ରାସଙ୍ଗିକ କରିବା। ଚରିତ୍ରଗୁଡ଼ିକୁ ଏପରି ପ୍ରସ୍ତୁତ କର ଯେମିତି ତାହା ମୌଳିକ ଲାଗିବ। ହେଲା, ତାହେଲେ ତୁମେ କଥା ଶୁଣାଇବା ବେଳେ ବି, କୌଣସି ଲୋକକଥାକୁ ଶୁଣାଇଲା ବେଳେ ଏଇସବୁ ଶୈଳୀ ଗୁଡ଼ିକ ପ୍ରୟୋଗ କରି ତୁମେ ଲୋକକଥାକୁ ଯଦି ଶୁଣାଇବ, ତାହା ଅଧିକ ରୋମାଞ୍ଚକର ହେବ। ତେଣୁ ତୁମେ ଏଇଭଳି ଢଙ୍ଗରେ ସବୁ ଶୁଣେଇବାକୁ ଚେଷ୍ଟା କରିବ। ତାପରେ କାରକ ବିଷୟରେ ନିମ୍ନରେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ମନ ଦେଇ ପଢ଼। ମା ଗାଁ ବୁଲିବାଲି ଆସି ଖାଇଲା। ଏହି ବାକ୍ୟଟି ପଢ଼ିବା ବେଳେ କିଛି ଅଲଗା ଭଳି ଲାଗୁଛି ନା? ଏବେ ତଳେ ଦିଆଯାଇଥିବା ବାକ୍ୟଟି ପଢ଼। ମା ଗାଁରୁ ବୁଲିବାଲି ଆସି ଖାଇଲା। ହେଲା, ଏହି ଦୁଇ ବାକ୍ୟରେ ଥିବା ପାର୍ଥକ୍ୟକୁ ଦେଖ। ତୁମେ ଠିକ୍ ଭାବରେ ଜାଣିପାରିଛ, ଦ୍ୱିତୀୟ ବାକ୍ୟରେ ଗାଁ ସହିତ ରୁ ଯୋଡ଼ି ହୋଇଛି। ତାପରେ ଖାଇଲା ଶବ୍ଦକୁ ଲକ୍ଷ୍ୟ କର। ଏହା ବାକ୍ୟରେ କାହା କାହା ସହିତ ଯୋଡ଼ି ହେଉଛି? ଯଥା କିଏ ଖାଇଲା, କେଉଁଠାରୁ ବୁଲି ବୁଲି ଆସି ଖାଇଲା। ଏଠାରେ ଆମେ ମା ଓ ଗାଁରୁ ଉତ୍ତର ପାଇବା। ଖାଇଲା କ୍ରିୟାପଦ ସହିତ ଏହିମାନଙ୍କର ସମ୍ପର୍କ ଥିବାରୁ ଏହାକୁ କାରକ କୁହନ୍ତି। ହେଲା, ଏଣୁ ଆମେ ଜାଣିଲେ ଯେ ଯେଉଁ ପଦର କ୍ରିୟାପଦ ସହିତ ସମ୍ପର୍କ ଥାଏ ତାହାକୁ କାରକ ପଦ କହନ୍ତି। କାରକ ପଦ ଗୁଡ଼ିକରେ ନିମ୍ନଲିଖିତ ଚିହ୍ନ ଥାଏ। କ'ଣ ଚିହ୍ନ ଥାଏ ଦେଖ: ଟି, କୁ, ରେ, ଦ୍ୱାରା, କୁ, ପାଇଁ, ନିମିତ୍ତ, ରୁ, ଠାରୁ, ରେ, ଠାରେ, ତାଙ୍କୁ, ଏଇସବୁ ଥାଏ ଶବ୍ଦ। ହେଲା, ତାହେଲେ ଦେଖ, ଏଠାରେ ଗୋଟେ ପ୍ରଶ୍ନ ଅଛି। ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ କାରକଯୁକ୍ତ ପଦ ନେଇ ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର, ସେ ଡେସ୍ ଗଙ୍ଗାମାତା ଥାଆନ୍ତି। ସେ ଠାରେ ଗଙ୍ଗାମାତା ଥାଆନ୍ତି। 2 ନମ୍ବର, ଏ ଚକୁଳିଆ ଡେସ୍ ସିନା ଭୋକ ବିକଳରେ ଏମିତି ହେଉଛି। ଉତ୍ତର, ଏ ଚକୁଳିଆଟି ସିନା ଭୋକ ବିକଳରେ ଇମିତି ହେଉଛି। ତାପରେ 3 ନମ୍ବର, କାଳେ ହାଣ୍ଡି ଡେସ୍ ମାଡ଼ ବାହାରିଲା ଭଳିଆ ସେ ସିନ୍ଦୁକ ଡେସ୍ ନା ପୁଣି କିଛି ବାହାରେ। ଉତ୍ତର, କାଳେ ହାଣ୍ଡିରୁ ମାଡ଼ ବାହାରିଲା ଭଳିଆ ସେ ସିନ୍ଦୁକରୁ ନା ପୁଣି କିଛି ବାହାରେ। ତାପରେ 4 ନମ୍ବର, ଡେସ୍ ଅବା କେଉଁ ଦରବ ଅପୂର୍ବ। ଉତ୍ତର, ତାଙ୍କୁ ଅବା କେଉଁ ଦରବ ଅପୂର୍ବ। ତାପରେ ନେକ୍ସଟ ଦେଖ, ସୂଚନା ପତ୍ର। ତୁମେମାନେ ଏହି ଲୋକକଥା ଆଧାରରେ ଚକୁଳିଆ ପଣ୍ଡା ଘରେ ଗତ ରାତିରେ ପଶିଥିବା ଚୋରମାନଙ୍କୁ ଧରିବା ପାଇଁ ଖବରକାଗଜରେ ପ୍ରକାଶ ପାଇଁ ଗୋଟିଏ ସୂଚନା ପତ୍ର ଲେଖ। ତାହେଲେ ଦେଖ ପିଲାମାନେ, ଆମେ ଏଠାରେ ସୂଚନା ପତ୍ରଟି ଲେଖିବା। ଉତ୍ତର, ସୂଚନା ପତ୍ର। ଦେଖ ପିଲାମାନେ, ଆମେ ସୂଚନା ପତ୍ରଟି ଲେଖିବା ପୂର୍ବରୁ କହିଦେଉଛି, ଏଠାରେ ଜଲ୍ଦି ଜଲ୍ଦି ଟାଇପିଂ କରିବାରୁ କିଛି ଭୁଲ ହେଇଯାଇଛି, ସେଗୁଡ଼ିକ ତମେ ମାନେ ମୁଁ ସୁଧାରିକି କହିବି, ତୁମେମାନେ ଲେଖିନେବ। ହେଲା, ତାହେଲେ ସୂଚନା ପତ୍ର ବିଷୟ: ଚକୁଳିଆ ପଣ୍ଡାଙ୍କ ଘରୁ ଚମତ୍କାରୀ ମାଡ଼ହାଣ୍ଡି ଚୋରି ଏବଂ ଫେରାର ଚୋରମାନଙ୍କ ସନ୍ଧାନ ସମ୍ପର୍କରେ। ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ଗ୍ରାମର ଅଧିବାସୀ ଚକୁଳିଆ ପଣ୍ଡାଙ୍କ ବାସଭବନରୁ କେତେକ ଦୁର୍ବୃତ୍ତ ପଶି ଏକ ମୂଲ୍ୟବାନ ତଥା ଦୈବୀଶକ୍ତି ସମ୍ପନ୍ନ ମାଡ଼ହାଣ୍ଡି, ମାଟି ହାଣ୍ଡି ମାଠିଆ ଚୋରି କରି ନେଇଛନ୍ତି। ଗ୍ରାମବାସୀ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ଚୋରମାନେ ହାଣ୍ଡିଟିକୁ ନେଇ ନିକଟସ୍ଥ ନିଘଞ୍ଚ ଜଙ୍ଗଲ ଆଡ଼କୁ ପଳାଇଛନ୍ତି। ଜଙ୍ଗଲ ମଧ୍ୟରେ ସେମାନଙ୍କ ଉପରେ କୌଣସି ପ୍ରାକୃତିକ ବିପତ୍ତି, ବିଷାକ୍ତ ସାପ, ବିଛା ଓ ମହୁମାଛି ଆକ୍ରମଣ ଘଟିଥିବା ଯୋଗୁଁ ଚୋରମାନେ କ୍ଷତବିକ୍ଷତ ହୋଇ ଜୀବନ ବିକଳରେ ଏଣେତେଣେ ଦୌଡ଼ି ଫେରାର ଅଛନ୍ତି। ତାପରେ ଲେଖିବ ଚୋରମାନଙ୍କ ଚେହେରା ଓ ସନ୍ଧାନ। ପ୍ରଥମରେ ଲେଖିବ, ଚୋରମାନଙ୍କ ଶରୀରର ବିଭିନ୍ନ ସ୍ଥାନରେ ସାପ, ବିଛା କାମୁଡ଼ା ଓ ମହୁମାଛି ଫୁଟିଥିବାର ଗଭୀର ଚିହ୍ନ ଥିବ। ଦ୍ୱିତୀୟରେ, ସେମାନେ ଜଙ୍ଗଲ ଆଖପାଖ କିମ୍ବା କୌଣସି ଗ୍ରାମାଞ୍ଚଳରେ ଆହତ ଅବସ୍ଥାରେ ଆତ୍ମଗୋପନ କରିଥାଇପାରନ୍ତି। ତାପରେ ଲେଖିବ, ଯଦି କୌଣସି ବ୍ୟକ୍ତି ଏହି ସନ୍ଦିଗ୍ଧ ଆହତ ଚୋରୀମାନଙ୍କ ବିଷୟରେ କିଛି ମଧ୍ୟ ସୂଚନା ପାଆନ୍ତି, ତେବେ ତୁରନ୍ତ ସ୍ଥାନୀୟ ଗ୍ରାମ୍ୟ କମିଟି କିମ୍ବା ଆରକ୍ଷୀ ଅଧିକାରୀଙ୍କୁ ଜଣାଇବାକୁ ଅନୁରୋଧ କରାଯାଉଛି। ସଠିକ୍ ସୂଚନା ପ୍ରଦାନକାରୀଙ୍କୁ ଉଚିତ ପୁରସ୍କାର ପ୍ରଦାନ କରାଯିବ। ହେଲା, ତାପରେ ଲେଖିବ ସୌଜନ୍ୟରୁ ଗ୍ରାମବାସୀ ବୃନ୍ଦ ବା ଗ୍ରାମ୍ୟ ରକ୍ଷା କମିଟି। ତାପରେ ପିଲାମାନେ, ଯେଉଁ ତାରିଖରେ ତୁମେ ଲେଖିଥିବ ସେଇ ତାରିଖ ପକାଇଦେବ। ତାପରେ ଦେଖ, ପାଠରୁ ଆଗକୁ ତୁମ କଥା। 1 ନମ୍ବର, ଏହି ଲୋକକଥାରେ ଚକୁଳିଆ ପଣ୍ଡାର ଚରିତ୍ର ମାଧ୍ୟମରେ ପରିଶ୍ରମ ନ କରି ପେଟ ପୋଷିବାକୁ ଚାହିଁଲେ କିପରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ତାହା କୁହାଯାଇଛି। ତୁମେ କେବେ ଏପରି ପରିସ୍ଥିତିର ସମ୍ମୁଖୀନ ହୋଇଛ କି ଓ ଏହାର ସମାଧାନ କିପରି କରିଛ, ଲେଖ। ତାହେଲେ ତୁମେମାନେ ନିଶ୍ଚୟ ହୋଇଥିବ। ତାହେଲେ ତୁମେ ଉତ୍ତର ଲେଖିବ, ହଁ, ମୁଁ ଜୀବନରେ ଏମିତି ପରିସ୍ଥିତିର ସମ୍ମୁଖୀନ ହୋଇଛି। ଥରେ ମୁଁ ମୋର ବିଦ୍ୟାଳୟରୁ ଗୃହ କାର୍ଯ୍ୟ, ହୋମୱାର୍କ ନିଜେ ନକରି ଅଳସୁଆମି ଯୋଗୁଁ ମୋ ସାଙ୍ଗର ଖାତା ଦେଖି ସେମିତି ନକଲ କରିଦେଇଥିଲି। କିନ୍ତୁ ଶ୍ରେଣୀଗୃହରେ ଯେତେବେଳେ ଶିକ୍ଷକ ସେହି ବିଷୟରୁ ପ୍ରଶ୍ନ ପଚାରିଲେ, ମୁଁ କିଛି ଉତ୍ତର ଦେଇପାରିଲି ନାହିଁ ଏବଂ ସମସ୍ତଙ୍କ ସାମ୍ନାରେ ମୋତେ ବହୁତ ଲାଜ ମାଡ଼ିଲା। ସମାଧାନ: ସେହିଦିନଠାରୁ ମୁଁ ମୋର ଭୁଲ ବୁଝିପାରିଲି ଏବଂ ପ୍ରତିଜ୍ଞା କଲି ଯେ ଅନ୍ୟ ଉପରେ ନିର୍ଭର ନ କରି ନିଜେ କଠିନ ପରିଶ୍ରମ କରିବି। ମୁଁ ପ୍ରତିଦିନ ନିଜ ପାଠ ନିଜେ ପଢ଼ିବା ସହ ନିଜ ହାତରେ ସବୁ କାର୍ଯ୍ୟ କରିବା ଆରମ୍ଭ କଲି, ଯାହାଦ୍ୱାରା ମୋର ସମସ୍ୟାର ସମାଧାନ ହୋଇଗଲା। ତାପରେ 2 ନମ୍ବର ପ୍ରଶ୍ନ, ଲୋକକଥା ମାଧ୍ୟମରେ ଗଙ୍ଗାମାତାଙ୍କ କୃପାରୁ କିପରି ମା ଓ ପୁଅ ଉପକୃତ ହୋଇଥିଲେ, ତାହା ବର୍ଣ୍ଣନା ହୋଇଛି। ତୁମର ଏପରି କିଛି ଅନୁଭବ ହୋଇଛି କି? ଆଲୋଚନା କରି ଲେଖ। ଉତ୍ତର: ଗପରେ ଚୋରର ମା ଓ ପୁଅ ପ୍ରଥମେ ଗଙ୍ଗାମାତାଙ୍କ କୃପାରୁ ସୁଆଦିଆ ପରିମାନ୍ନ ପାଇ ଉପକୃତ ହୋଇଥିଲେ। ମୋର ମଧ୍ୟ ଏମିତି ଏକ ଅନୁଭବ ଅଛି। ଗତ ବର୍ଷ ବନ୍ୟା ସମୟରେ ଆମ ଅଞ୍ଚଳରେ ଲୋକମାନେ ଖାଇବାକୁ ନ ପାଇ ବହୁତ କଷ୍ଟ ପାଉଥିଲେ। ସେହି ସମୟରେ କିଛି ସେବା ସଂଗଠନର ଭଲ ଲୋକମାନେ ଆସି ଆମକୁ ଏବଂ ଆମ ପଡ଼ୋଶୀମାନଙ୍କୁ ମାଗଣାରେ ଶୁଖିଲା ଖାଦ୍ୟ ଓ ପୋଷାକ ବାଣ୍ଟିଥିଲେ। ଭଗବାନ ସେହି ଦୟାଳୁ ଲୋକମାନଙ୍କ ମାଧ୍ୟମରେ ଆମକୁ ସାହାଯ୍ୟ କରିଥିଲେ ବୋଲି ମୋର ଅନୁଭବ ହୋଇଥିଲା। 3 ନମ୍ବର ପ୍ରଶ୍ନ, ଭୋକ ଯୋଗୁଁ ଚକୁଳିଆ ପଣ୍ଡା ଓ ତା'ର ମା ଯେଉଁ ସବୁ ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ, ସେପରି ପରିସ୍ଥିତିରେ ତୁମେ କ'ଣ କରିଥାନ୍ତ, ଲେଖ। ଉତ୍ତର: ଟିପ୍ପଣୀ: ପାଠ୍ୟପୁସ୍ତକର ଏହି ପ୍ରଶ୍ନରେ ଚୋର ଓ ତା'ର ମା ବଦଳରେ ଭୁଲବଶତଃ ଚଢ଼େଇଆ ପଣ୍ଡା ଓ ତା'ର ମା ଲେଖାଯାଇଛି। ଉତ୍ତର: ଲୋଭରେ ପଡ଼ି ଅନ୍ୟର ଜିନିଷକୁ ଚୋରି କରିବା କିମ୍ବା ହଡ଼ପ କରିବା ଏକ ମନ୍ଦ କାର୍ଯ୍ୟ। ଯଦି ମୁଁ ଚୋରର ସ୍ଥାନରେ ଥାନ୍ତି, ତେବେ ମୋ ମା ମୋତେ ଚୋରି କରିବାକୁ କହିଥିଲେ ମଧ୍ୟ ମୁଁ କଦାପି ଚୋରି କରିବାକୁ ଯାଇନଥାନ୍ତି। ମୁଁ ମୋ ମାଆଙ୍କୁ ବୁଝାଇଥାନ୍ତି ଯେ ପରିଶ୍ରମ କରି ଯାହା ମିଳିବ, ସେଥିରେ ସନ୍ତୁଷ୍ଟ ରହିବା ଉଚିତ। ସେହିପରି ଚକୁଳିଆ ପଣ୍ଡା ଭଳି ମାଡ଼ହାଣ୍ଡି ପାଇଲା ପରେ ମୁଁ ଲୋଭ ଓ ଅହଙ୍କାର ନ କରି ଗରିବ ଲୋକଙ୍କୁ ସାହାଯ୍ୟ କରିଥାନ୍ତି। ପିଲାମାନେ, ଏଠି ଟିକେ ଚକୁଳିଆ ପଣ୍ଡାଟା ଭୁଲ ହେଇଯାଇଛି ଆଉ ମାଡ଼ହାଣ୍ଡିକୁ ମାଠହାଣ୍ଡି ଲେଖାଯାଇଛି, ଟିକେ ଆଡ଼ଜଷ୍ଟ କରିନେବ। ତାପରେ ଦେଖ 4 ନମ୍ବର, ଏହି ଲୋକକଥା ମାଧ୍ୟମରେ ଅଳସୁଆ ହେଲେ କିପରି କଷ୍ଟ ଭୋଗିବାକୁ ପଡ଼େ ଜାଣିଲେ। ସେପରି ଛାତ୍ରଛାତ୍ରୀ ଭାବରେ ତୁମେ ପାଠ ନ ପଢ଼ିବା ଦ୍ୱାରା କିଛି ଅସୁବିଧାରେ ପଡ଼ିଛ କି? ସେ ଭାବନାକୁ ନେଇ ଲେଖ। ଉତ୍ତର: ହଁ, ଅଳସୁଆ ହୋଇ ସମୟରେ ପାଠ ନ ପଢ଼ିଲେ ପରୀକ୍ଷା ସମୟରେ ବହୁତ କଷ୍ଟ ଭୋଗିବାକୁ ପଡ଼େ। ଥରେ ମୁଁ ପ୍ରତିଦିନ ପାଠ ନ ପଢ଼ି ଖେଳକୁଦ ଓ ଟିଭି ଦେଖିବାକୁ ସମୟ ନଷ୍ଟ କରିଦେଇଥିଲି। ଭାବିଥିଲି ପରୀକ୍ଷା ଆସିଲେ ପଢ଼ିନେବି, କିନ୍ତୁ ପରୀକ୍ଷା ଦିନ ସବୁ ପ୍ରଶ୍ନର ଉତ୍ତର ମୋତେ କଷ୍ଟ ଲାଗିଲା ଏବଂ ମୁଁ ଭଲ ଭାବରେ ଲେଖିପାରିଲି ନାହିଁ, ଯାହାଦ୍ୱାରା ମୋର ନମ୍ବର ବହୁତ କମ୍ ଆସିଥିଲା। ସେହି ସମୟରେ ମୋ ମନରେ ବହୁତ ଦୁଃଖ ଓ ଅନୁତାପ ଆସିଥିଲା। ଅଳସୁଆମି ହିଁ ଆମର ସବୁଠାରୁ ବଡ଼ ଶତ୍ରୁ ବୋଲି ମୁଁ ସେଦିନ ଶିଖିବାକୁ ପାଇଲି। ତାହେଲେ ପିଲାମାନେ, ପ୍ରଶ୍ନାବଳୀ ସରିଲା। ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ତୃତୀୟ ପଦ୍ୟ, ଜାତୀୟ ପକ୍ଷୀ ପଦ୍ୟଟିର ପ୍ରଶ୍ନାବଳୀ କରିବା।